ଆରେ ଏ ଜୁଲିଏଟ୍, ସେ ପୁଅ ତୋର ରିଚାର୍ଜ କରିଦେଲା?
କାଇଁ, ଏପର୍ଯ୍ୟନ୍ତ ତ ରିଚାର୍ଜ କରିନି।
ସେ ବୋଧେ ଠକିଦେଲା।
ଏଇ, ରିଚାର୍ଜ କରିଦେଲା।
ୟାକୁ କହନ୍ତି ବକରା। ତୋ ମାୟାରେ ସେ ଫସିଗଲା।
ଆରେ ପୂଜା, ତୁ ଏମିତି ଅସମୟରେ ପଳେଇ ଆସିଲୁ?
ବୋଉ, ସବୁ ଧରା ପଡ଼ିଗଲା ତ।
ହାତ୍ତା ବାଇଶ, ଓ ହୋ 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 ହୋ, କି ଖରା ଲୋ, ହୋ ବୋଲୋ।
ଆରେ ଭାଇନା, ସବୁ ଭଲ ତ?
ବଟ ଫିଟ୍ ଆଣ୍ଡ ଫାଇନ୍। ଏ ଯୋଉ ଖରା ହଉଛି, ଢୁଡୁ ଖରା ହଉଛି, ଅଟୋରେ ପଳେଇ ଆଇଲି ତ ସେ ଅଟୋ ବାଲାଟା ମତେ ବିଜାର କରିଦେଲା। ଏ
ବିଜାର କରିଦେଲା? ତମକୁ କଣ ପାଇଁ ବିଜାର କରିଦେଲା?
ବିଜାର କଲା ବେଲେ ଅଟୋ ଚଲଉଛି, ମୁଣାରେ ଚିଲ୍ଲା ରଖିବନି କିଏ? ହେଠି ଘରଦ୍ୱାର ମୋର ପହଞ୍ଚିଲା, ମୁଁ ମୁଣାରୁ 2000 ଟଙ୍କା ତାକୁ କାଢିଦେଲି, କହୁଛି ମୋ ପାଇଁ ଚିଲ୍ଲା ନାହିଁ।
ଓହୋ, ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଦେଇ ଦଉଛି।
ହଁ, ସରି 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 ସରି।
କଣ ଭାଇ, ଅଟୋ ଚଲଉଛ, ଚେଞ୍ଜ ରଖୁନ?
କେତେ ଦରକାର? 500, 1000 ନା 2000?
ତାହେଲେ ମୋ ଭେଣେଇକି କାଇଁ ଦେଲନି?
ମୁଁ କଣ କରିବି ଭାଇ, ସିଧା ଗାଡ଼ିରୁ ଓହ୍ଲେଇଲେ, ଘରକୁ ପଳେଇଲେ। ମତେ ମାଗିଥିଲେ ସିନା ଦେଇଥାନ୍ତି।
ହାତା ବାଇଶକୁ ଏ ମଶା ନା ଏଇଟା ହାତୀ। ଏ ପୂଜା, ଏ ପୂଜା, ଏ କୋଉଠି ଅଛ? ଏବେ କି ଆସ। ଓହୋ।
ନିଅ।
ବୁଝିଲ ଭାଇ, ଏ ଭିଣେଇ ମାନେ ସବୁ ଏମିତି ଆଉଟ ଗୋଇଂ ଅଛି, ହେଲେ ଇନକମିଂ ବିଲକୁଲ ନାହିଁ।
ନିଜ ବାଟରେ ଯାଅ।
ହଁ।
ଯାଅ।
କଣ ହେଲା? କାହିଁକି ଏମିତି ରଡି ଛାଡୁଛ? କଣ ପ୍ରାଣଟା ଛାଡି ଯାଉଛି?
ଏ ହେ, ତମ ଘରେ ଯୋଉ ମଶା ଡାଉଁଶ ଅଛି ସେଇଥିପାଇଁ। ଏ ଶୁଣ, ମୋ ବେଡରୁମ ଟାକୁ ନିର୍ମଳ ଚିକ୍କଣ କରିଦିଅ, ମସ୍କିଟୋ ଧୂପକାଠିଏ ଲଗେଇ ଦିଅ। ମଶା ଡାଉଁଶ ହେଲେ ରାତିରେ ମତେ ନିଦ ହବନି କହୁଛି। ହଁ।
ଶୁଣ, ସେ ରୁମଟା ହଉଛି ଆମ ରୋମିଓର, ହେଲା?
ଓହୋ ଅପା, ଭାଇ ଆଜି ଗୋଟେ ଦିନ ପାଇଁ ମୋ ରୁମରେ ଶୋଇପଡ଼ିବେ, ମୁଁ ବାହାରେ ଶୋଇପଡ଼ିବି।
ଆହା, କେତେ ଚିକଣରେ କହିଦେଲ ଏ ଶାଳକ ମହାଶୟ। ଗୋଟିଏ ଦିନ ବୋଲେ କାଲି ସକାଳେ ଯେମିତି ଓରିଜିନାଲ ଚେନ୍ଟା ମତେ ଦେଇଦେବେ।
କଣ ହଉଛି ଲୋକଟା?
ଆପଣା ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ନାମ ଦେଇ ଗଲେ ନିଜ ଭେଣେଇ, ନାମ ନଉଥା ଲୋ ପୁଅ ନଉଥା।
ସେଇଟା ସବୁଠୁ ବଡ଼ ଅସୁବିଧା ସାଙ୍ଗ।
କଣ ହେଲା?
ମତେ ମୋ ବେଡରୁମ୍ ଛଡ଼ା ଆଉ କୋଉଠି ନିଦ ହୁଏ ନା।
ହଁ।
ଶୁଣୁ ସାଙ୍ଗ, ସମୟ ପଡ଼ିଲେ ବେଡରୁମ୍ କଣ, ବେଡ୍ ପାର୍ଟନରକୁ ବି ଅନ୍ୟକୁ ହସି ହସି ଦବାକୁ ହବ।
ହଉ ହଉ। ବୋପା।
ନା କଣ ଭାଇନା?
ହଁ, ପୁରା ଠିକ। ବୁଢୀ ଖାଇଦେଲା ଭାଇ।
ଗେଡା।
ବୁଦ୍ଧି ତ ନାଇଁ ନା କଣ ଭାଇ ନା। ଶୁଣ ସାଙ୍ଗ, ସବୁଦିନ ସାଙ୍ଗ ମଶା ଗୁଡ଼ା ଆମ ରକ୍ତ ଖାଇ ଖାଇ ବୋର ହେଇଗଲେଣି, ଆଉ ତା ପାଟି ଗୁଡ଼ା ସବୁ ଅମ୍ବିଳା ହେଇଗଲାଣି ବେ। ତୁ ଗୋଟେ କାମ କରୁନୁ, ଶୋଇଲେ ନୂଆ ଟେଷ୍ଟ ମିଳିବ, ତାଙ୍କର ଗୋଟେ ଚେଞ୍ଜ ଦରକାର ନା। କଣ?
ହ୍ୟାଲୋ ବାବାଇ।
ହଁ ରୋମିଓ, କହ।
ଶନିବାର ରବିବାର କିଛି ଏକ୍ସଟ୍ରା ଭଡ଼ା ହେଲେ ଦବ ବୋଲି କହିଥିଲ।
ମନେ ଅଛି, ଭଡ଼ା ଆସିଲେ ନିଶ୍ଚିନ୍ତ କହିବି।
ଅସୁବିଧାରେ ଅଛି ବାବା ଭାଇ, ସେଇଥିପାଇଁ ମୁଁ ତମକୁ ମନେ ପକେଇ ଦଉଛି।
ବୁଝୁଛି ରେ ଭାଇ, ଏବେ ତ ଅଫ୍ ସିଜନ, ତଥାପି ଯଦି ଭଡ଼ା ଆସେ ମୁଁ ତୋତେ ନିଶ୍ଚିନ୍ତ କହିବି।
ଠିକ ଅଛି ବାବା ଭାଇ।
ହଉ ରୋମିଓ, ମୁଁ ରଖୁଛି।
ଆମେ ତ ପ୍ରୋବ୍ଲେମ ବୁଝୁଛୁ ସାଙ୍ଗ, ଗୋଟେ ବାଟ ଅଛି, ତୋର ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କ'ଣ?
ଗଞ୍ଜେଇ ବେପାର।
ନହେଲେ ଜୁଆ ଖେଳ, ରାତାରାତି ବଡ଼ଲୋକ।
ଟଙ୍କା ପାଇଁ ମୁଁ ଏତେ ତଳକୁ ଖସି ଯାଇପାରିବିନି ସାଙ୍ଗ। ମୁଁ ଜାଣିଛି ଦୋ ନମ୍ବରୀ ଧନ୍ଦା କଲେ ମୁଁ ବହୁତ ଜଲ୍ଦି ଟଙ୍କା ରୋଜଗାର କରିବି, କିନ୍ତୁ ତାଠୁ ଜଲ୍ଦି ବଦନାମ ବି ହେବି।
ବଦନାମ ହେଇଯିବୁ? ତାହେଲେ ଏକମାତ୍ର ଜଗନ୍ନାଥ ହିଁ ତୋର ଭରସା।
ହେ, କୋଉ ଜଗନ୍ନାଥ? ଯିଏ ସବୁଦିନ 60 ପଉଟି ଭୋଗ ଖାଉଛି, ସେ ଦୁଃଖୀଙ୍କର ଟେନସନ କଣ ବୁଝିବ?
ଆଉ?
ଦୁଃଖୀ ହିଁ ଦୁଃଖୀର ଭୋକ କଥା ବୁଝିବ। ଶୁଣୁ ସାଙ୍ଗ, ଦରକାର ପଡ଼ିଲେ ମୁଁ ତୋ ପାଇଁ ମୋ କିଡନୀ ବି ଦେଇଦେବି।
ଓ, କଣ କହିଲୁ ସାଙ୍ଗ?